ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜି କ୍ଲାସ୍ରେ ଆମେ କେନ୍ଦ୍ର ବ୍ୟାଙ୍କର ଅନ୍ୟ ସମସ୍ତ କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରିବା। ଲାଷ୍ଟ କ୍ଲାସ୍ରେ ଆମେ ନୋଟ୍ ପରିଚାଳନାର ଏକାଧିକାର ଏବଂ ସରକାରଙ୍କ ବ୍ୟାଙ୍କ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ଆମେ ବ୍ୟାଙ୍କମାନଙ୍କର ବ୍ୟାଙ୍କ, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍କୁ ଦେଖିନ, କେନ୍ଦ୍ର ବ୍ୟାଙ୍କ କ'ଣ, କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ଦେଖିନ, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବ, ନହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବ। ଦେଖ, କେନ୍ଦ୍ର ବ୍ୟାଙ୍କ କ'ଣ, କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ଆମେ ଆଲୋଚନା କରିବା, ଯାହାକି ବ୍ୟାଙ୍କମାନଙ୍କର ବ୍ୟାଙ୍କ, କେନ୍ଦ୍ର ବ୍ୟାଙ୍କ କିପରି ବ୍ୟାଙ୍କମାନଙ୍କର ବ୍ୟାଙ୍କ ରୂପେ କାମ କରେ ତା ସମ୍ପର୍କରେ ଆମେ ଆଜିର କ୍ଲାସ୍ରେ ଆଲୋଚନା କରିବା। ଏବଂ ବୈଦେଶିକ ବିନିମୟ ମୁଦ୍ରାର ତତ୍ତ୍ୱାବଧାରକ, କେନ୍ଦ୍ର ବ୍ୟାଙ୍କ କିପରି ବୈଦେଶିକ ବିନିମୟ ମୁଦ୍ରା ମୁଖ୍ୟତଃ ତତ୍ତ୍ୱାବଧାରକ କରେ ତା ସମ୍ପର୍କରେ ଆମେ ଆଜିର କ୍ଲାସ୍ରେ ଏଇ ଦୁଇଟି ବିଷୟରେ ଆମେ ଆଲୋଚନା କରିବା। ଆଉ ଦୁଇଟି ପଏଣ୍ଟ ଆମେ ନେକ୍ସଟ କ୍ଲାସ୍ରେ ଆମେ ଋଣ ନିୟନ୍ତ୍ରଣ ତା ଆମେ ନେକ୍ସଟ ପଏଣ୍ଟରେ ଆମେ ଆଲୋଚନା କରିବା। ଦେଖ, କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ସରକାରଙ୍କ ବ୍ୟାଙ୍କ ରୂପରେ ବିଭିନ୍ନ କାମ କରେ, ଯେପରିକି ବ୍ୟାଙ୍କ ରୂପରେ, ଉପଦେଷ୍ଟା ରୂପରେ, ପ୍ରତିନିଧି ରୂପରେ। ସେପରି କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ବ୍ୟାଙ୍କମାନଙ୍କର ବ୍ୟାଙ୍କ। କେନ୍ଦ୍ର ବ୍ୟାଙ୍କ କାହାର ବ୍ୟାଙ୍କ ନା ବ୍ୟାଙ୍କମାନଙ୍କର ବ୍ୟାଙ୍କ। ଯେତିକି ଆମର ବ୍ୟାଙ୍କ ଅଛି, ଯେତିକି ଆମର କମର୍ସିଆଲ ବ୍ୟାଙ୍କ ଅଛି, ଯେତିକି ଆମର ବାଣିଜ୍ୟିକ ବ୍ୟାଙ୍କ ଅଛି, ସେ ସମସ୍ତ ବାଣିଜ୍ୟିକ ବ୍ୟାଙ୍କମାନଙ୍କର ବ୍ୟାଙ୍କ କିଏ ନା ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ, ରାଜାର ରାଜା, ମାନେ ବ୍ୟାଙ୍କମାନଙ୍କର ବ୍ୟାଙ୍କ। ଦେଖିବା, କେନ୍ଦ୍ର ବ୍ୟାଙ୍କ ରାଷ୍ଟ୍ରର ସମସ୍ତ ବ୍ୟାଙ୍କମାନଙ୍କର ବ୍ୟାଙ୍କ। କେନ୍ଦ୍ର ବ୍ୟାଙ୍କ ରାଷ୍ଟ୍ରର ସମସ୍ତ ବ୍ୟାଙ୍କମାନଙ୍କର ବ୍ୟାଙ୍କ, ଏହା ନିମ୍ନରେ ଆଲୋଚିତ ହୋଇଛି। କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ କିପରି ବ୍ୟାଙ୍କମାନଙ୍କର ବ୍ୟାଙ୍କ ତା ଆମେ ନିମ୍ନରେ ଆମେ ଆଲୋଚିତ ହୋଇଛି ବା ନିମ୍ନରେ ଆମେ ଦେଖିବା। ପ୍ରଥମ ପଏଣ୍ଟ ହେଉଛି ବା ବ୍ୟାଙ୍କମାନଙ୍କର ବ୍ୟାଙ୍କ ରୂପରେ ପ୍ରଥମ କାମ କରେ କେନ୍ଦ୍ର ବ୍ୟାଙ୍କ ନା କ'ଣ ନା ବ୍ୟାଙ୍କମାନଙ୍କର ନଗଦ ଜମାର ତତ୍ତ୍ୱାବଧାରକ। ବ୍ୟାଙ୍କମାନେ ଯେତିକି ତାଙ୍କର ନଗଦ ଜମା କରନ୍ତି କେଉଁଠାରେ? କେନ୍ଦ୍ର ବ୍ୟାଙ୍କଠାରେ, ତାକୁ ମୁଖ୍ୟତଃ ତଦାରଖ କରେ ବା ତାକୁ ମୁଖ୍ୟତଃ ତତ୍ତ୍ୱାବଧାରକ କରେ, ତାକୁ ମୁଖ୍ୟତଃ ତଦାରଖ କରେ କିଏ ନା କେନ୍ଦ୍ର ବ୍ୟାଙ୍କ। କିପରି? ଯେପରିକି ଜନସାଧାରଣ ସେମାନଙ୍କର ଆୟର ଉଦ୍ବୃତ୍ତ ବାଣିଜ୍ୟିକ ବ୍ୟାଙ୍କରେ ଜମା ରଖିଲା ଭଳି ବାଣିଜ୍ୟିକ ବ୍ୟାଙ୍କମାନେ ନିଜରେ ବ୍ୟାଙ୍କମାନେ ମଧ୍ୟ ସେମାନଙ୍କର ନିକଟରେ ରହିଥିବା ଜମାର ଏକ ନିର୍ଦ୍ଦିଷ୍ଟ ଅନୁପାତ କେନ୍ଦ୍ର ବ୍ୟାଙ୍କରେ ଜମା କରନ୍ତି। ଯେପରିକି ଲୋକମାନେ ବା ସାଧାରଣ ଲୋକମାନେ ମୁଖ୍ୟତଃ ସେମାନେ କେଉଁଠାରେ ଜମା କରନ୍ତି ନା ବାଣିଜ୍ୟିକ ବ୍ୟାଙ୍କରେ ମୁଖ୍ୟତଃ ବା କମର୍ସିଆଲ ବ୍ୟାଙ୍କରେ, ସି ବ୍ୟାଙ୍କରେ, କମର୍ସିଆଲ ବ୍ୟାଙ୍କରେ ମୁଖ୍ୟତଃ ଜମା କରନ୍ତି। ତାଙ୍କର ଉଦ୍ବୃତ୍ତ ଆୟକୁ, ତାଙ୍କର ବଳକା ଆୟକୁ ମୁଖ୍ୟତଃ ବାଣିଜ୍ୟିକ ବ୍ୟାଙ୍କରେ ଜମା କରନ୍ତି। ସେପରି ବାଣିଜ୍ୟିକ ବ୍ୟାଙ୍କମାନେ ମୁଖ୍ୟତଃ ତାଙ୍କେ କେଉଁଠାରେ ଜମା କରନ୍ତି ନା ସେଣ୍ଟ୍ରାଲ ବ୍ୟାଙ୍କରେ ବା କେନ୍ଦ୍ର ବ୍ୟାଙ୍କରେ ମୁଖ୍ୟତଃ ନିଜର ଉଦ୍ବୃତ୍ତ ଆୟ ବା ନିଜର ଯେଉଁ ଜମାକୁ ମୁଖ୍ୟତଃ କେଉଁଠାରେ ଜମା କରନ୍ତି? କେନ୍ଦ୍ର ବ୍ୟାଙ୍କରେ ଜମା କରନ୍ତି। ଯେପରି ଲୋକମାନେ ନିଜର ଆୟକୁ ବାଣିଜ୍ୟିକ ବ୍ୟାଙ୍କରେ ଜମା କରିଥାନ୍ତି, ସେପରି ବାଣିଜ୍ୟିକ ବ୍ୟାଙ୍କମାନେ ନିଜର ଜମାକୁ ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ ଠାରେ ମୁଖ୍ୟତଃ ଜମା କରନ୍ତି। ଏହାକୁ ନଗଦୀ ସଂରକ୍ଷଣ ଅନୁପାତ କୁହାଯାଏ। ନଗଦୀ ସଂରକ୍ଷଣ ଅନୁପାତ କ'ଣ ନା ଜମା ରାଶିରୁ ବ୍ୟାଙ୍କ ଯେଉଁ ନଗଦ ମୁଦ୍ରା ଆକାରରେ ରଖିଥାଏ, ନିଜ ପାଖରେ ଯେଉଁ ନଗଦ ମୁଦ୍ରା ଆକାରରେ ରଖିଥାଏ, ତାହାକୁ ମୁଖ୍ୟତଃ ନଗଦ ସଂରକ୍ଷଣ ଅନୁପାତ କୁହାଯାଏ। ମନେକର ଏକ ବ୍ୟକ୍ତି ବ୍ୟାଙ୍କରେ 1000 ଟଙ୍କା ଜମା କଲା, 1000 ଟଙ୍କା ଜମା କଲା। ବ୍ୟାଙ୍କ କ'ଣ କରେ? ସେଥିରୁ କିଛି ନଗଦ ମୁଦ୍ରା ଆକାରରେ ରଖିଦିଏ। ମନେକର 1000 ଟଙ୍କାରୁ ବ୍ୟାଙ୍କ 100 ଟଙ୍କା ନିଜ ପାଖରେ ନଗଦୀ ବା କ୍ୟାସ୍ ଆକାରରେ, ନଗଦୀ ମୁଦ୍ରା ଆକାରରେ ଜମା କରିଦେଲା, ମାନେ ନିଜ ପାଖରେ ରଖିଲା, ତାକୁ କ'ଣ କୁହାଯିବ? ନଗଦୀ ସଂରକ୍ଷଣ ଅନୁପାତ। ଜମା ରାଶିରୁ ବ୍ୟାଙ୍କ ଯେଉଁ ଅର୍ଥ ନିଜ ପାଖରେ ନଗଦୀ ମୁଦ୍ରା ଆକାରରେ ରଖିଥାଏ, ତାହାକୁ ନଗଦୀ ସଂରକ୍ଷଣ ଅନୁପାତ କୁହାଯାଏ ବା CRR। ସେପରି ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ କ'ଣ କରେ ବା ବାଣିଜ୍ୟିକ ବ୍ୟାଙ୍କ ମାନେ ମଧ୍ୟ କ'ଣ କରନ୍ତି ନା ନିଜର ଜମାକୁ କେଉଁଠାରେ ଜମା କରନ୍ତି ନା କେନ୍ଦ୍ର ବ୍ୟାଙ୍କରେ ଜମା କରନ୍ତି। ମନେକର ବାଣିଜ୍ୟିକ ବ୍ୟାଙ୍କ ପାଖାପାଖି ନହେଲେ 100 ନହେଲେ ପ୍ରାୟ 10 ପାଖାପାଖି 1 ଲକ୍ଷ ଟଙ୍କା ଡିପୋଜିଟ୍ କଲେ। ଓକେ, ସପୋଜ ଏଠାରେ 1 ଲକ୍ଷ, 1 ଲାଖ, 1 ଲାଖ, 1 ଲାଖ। ମନେକର ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ 1 ଲକ୍ଷ ଟଙ୍କା ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କରେ ଜମା କଲେ, କେନ୍ଦ୍ର ବ୍ୟାଙ୍କରେ ଜମା କରିବ। କେନ୍ଦ୍ର ବ୍ୟାଙ୍କ କ'ଣ କରିବ ନା ସେଥିମଧ୍ୟରୁ, ସେଇ ଜମା ମଧ୍ୟରୁ ବ୍ୟାଙ୍କ ନିଜ ପାଖରେ ମନେକର 10,000 ଟଙ୍କା ମୁଖ୍ୟତଃ ନିଜ ପାଖରେ କ୍ୟାସ୍ ଆକାରରେ ରଖିଦେବ। କିଏ? କେନ୍ଦ୍ର ବ୍ୟାଙ୍କ। କାହାର ଜମା ମଧ୍ୟରୁ? ବାଣିଜ୍ୟିକ ବ୍ୟାଙ୍କରୁ। ତାହାକୁ ମୁଖ୍ୟତଃ ନଗଦୀ ସଂରକ୍ଷଣ ଅନୁପାତ କୁହାଯାଏ।
ଓକେ, ତାର ମୁଖ୍ୟତଃ ଯେପରି ଜନସାଧାରଣମାନେ ନିଜର ଆୟକୁ କେନ୍ଦ୍ର ବ୍ୟାଙ୍କରେ, ବାଣିଜ୍ୟିକ ବ୍ୟାଙ୍କରେ ଜମା କରନ୍ତି, ସେପରି ବାଣିଜ୍ୟିକ ବ୍ୟାଙ୍କର ଜମା ମୁଖ୍ୟତଃ କେଉଁଠାରେ ଜମା କରନ୍ତି ନା କେନ୍ଦ୍ର ବ୍ୟାଙ୍କରେ ମୁଖ୍ୟତଃ ଜମା କରନ୍ତି। ସେହି ଜମା ରାଶିରୁ ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ ନିଜ ପାଖରେ କିଛି ନଗଦୀ ମୁଦ୍ରା ରଖିଥାଏ। ସେଥିମଧ୍ୟରୁ ଏକ ନିର୍ଦ୍ଦିଷ୍ଟ ଅନୁପାତ କେନ୍ଦ୍ର ବ୍ୟାଙ୍କ ନିଜ ପାଖରେ ଜମା ରଖନ୍ତି। ତାକୁ ମୁଖ୍ୟତଃ CRR ବା ନଗଦୀ ସଂରକ୍ଷଣ ଅନୁପାତ କୁହାଯାଏ। ଓକେ, କେନ୍ଦ୍ର ବ୍ୟାଙ୍କର କେତେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିମ୍ନଲିଖିତ ମୁଖ୍ୟତଃ ତାର ଉପକାରିତା ଅଛି। କେନ୍ଦ୍ର ବ୍ୟାଙ୍କର ମୁଖ୍ୟତଃ ନା ବ୍ୟାଙ୍କମାନଙ୍କର ନଗଦ ଜମାର ତତ୍ତ୍ୱାବଧାରକ ରୂପେ କାର୍ଯ୍ୟ କରୁଥିବା ହେତୁ ସେଥିରୁ ଆମକୁ କିଛି ସୁବିଧା ମିଳେ ବା ସେଥିରୁ କିଛି ଆମର ଉପକାରିତା ମିଳେ। ପ୍ରଥମ ଉପକାରିତା କ'ଣ ନା ଅସୁବିଧା ସମୟରେ କେନ୍ଦ୍ର ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛି। ଯେତେବେଳେ ବାଣିଜ୍ୟିକ ବ୍ୟାଙ୍କର କିଛି ଆର୍ଥିକ ସମସ୍ୟା ଦେଖାଯିବ, ସେ ଆର୍ଥିକ ସମସ୍ୟାକୁ ମୁଖ୍ୟତଃ ସମାଧାନ ପାଇଁ ମୁଖ୍ୟତଃ କିଏ ଆମକୁ ସହାୟତା କରୁଛି? ବାଣିଜ୍ୟିକ ବ୍ୟାଙ୍କକୁ କିଏ ସହାୟତା ପ୍ରଦାନ କରୁଛି ନା କେନ୍ଦ୍ର ବ୍ୟାଙ୍କ। ଯେପରି ଆମର କିଛି ଯଦି ଅସୁବିଧା ହେବ, ତାହେଲେ ଆମକୁ କିଏ ସାହାଯ୍ୟ କରୁଛି ନା ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ ଆମକୁ ସାହାଯ୍ୟ କରୁଛି। କ'ଣ ପାଇଁ? ଆମର ଜମା ବାଣିଜ୍ୟିକ ବ୍ୟାଙ୍କରେ ଜମା କରିଥାଏ। ଆମର ଯେଉଁ ଅର୍ଥ ମୁଖ୍ୟତଃ ଆମେ ବାଣିଜ୍ୟିକ ବ୍ୟାଙ୍କରେ ମୁଖ୍ୟତଃ ଆମେ ଜମା କରିଥାଉ। ସେପରି ଆମର ବାଣିଜ୍ୟିକ ବ୍ୟାଙ୍କ ମାନେ କେଉଁଠାରେ ଜମା କରନ୍ତି ନା କେନ୍ଦ୍ର ବ୍ୟାଙ୍କରେ ଜମା କରନ୍ତି। ତେଣୁ ବାଣିଜ୍ୟିକ ବ୍ୟାଙ୍କମାନଙ୍କର କିଛି ଯଦି ଅସୁବିଧା ଦେଖାଯିବ, ଆର୍ଥିକ ଯଦି ସମସ୍ୟା ଦେଖାଯିବ, ତାହେଲେ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ମୁଖ୍ୟତଃ ନା କେନ୍ଦ୍ର ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କମାନଙ୍କୁ ମୁଖ୍ୟତଃ ଆର୍ଥିକ ସହାୟତା ଯୋଗାଇଥାଏ। ତେଣୁ ପ୍ରଥମ ସୁବିଧା ହେଉଛି ବ୍ୟାଙ୍କମାନଙ୍କର ନଗଦ ଜମାର ତତ୍ତ୍ୱାବଧାରକ ରୂପରେ ପ୍ରଥମ ସୁବିଧା ହେଉଛି ନା ବାଣିଜ୍ୟିକ ବ୍ୟାଙ୍କକୁ କିଏ ଆର୍ଥିକ ସହାୟତା ଯୋଗାଇଥାଏ, କିଏ ଆର୍ଥିକ ସହାୟତା ଯୋଗାଇଥାଏ ନା କେନ୍ଦ୍ର ବ୍ୟାଙ୍କ। ଦ୍ୱିତୀୟ ହେଉଛି ନଗଦୀ ସଂରକ୍ଷଣ ଅନୁପାତ ମାଧ୍ୟମରେ କେନ୍ଦ୍ର ବ୍ୟାଙ୍କ ଋଣ ନିୟନ୍ତ୍ରଣ କରିପାରୁଛି ବା କେନ୍ଦ୍ର ବ୍ୟାଙ୍କ ଋଣ ନିୟନ୍ତ୍ରଣ କରି ଅର୍ଥନୈତିକ ସ୍ଥିରତା, ଏଠିରେ ଅର୍ଥନୈତିକ ଏଠି ରହିଯିବ ସ୍ଥିରତା, ଅର୍ଥନୈତିକ ସ୍ଥିରତା ଆଣିପାରୁଛି, ଅର୍ଥନୈତିକ ସ୍ଥିରତା ଆଣିପାରୁଛି। ବୁଝାପଡ଼ୁଛି? ଏଇଠି କ'ଣ ରହିବ ନା ଏଇଠି ଆମର ଅର୍ଥନୈତିକ ସ୍ଥିରତା ରହିବ, କଟିଯାଇଥିବ। ଓକେ, ନା ତମମାନଙ୍କୁ ଏଇଠି ଟିକେ ଟିକେ ଭଲ ଭାବରେ ଶୁଣିବା ଦରକାର ନା ଯେପରି ମନେକର ଏ ବ୍ୟକ୍ତି ବ୍ୟାଙ୍କରେ ଯାଇକି 1000 ଟଙ୍କା ଡିପୋଜିଟ୍ କଲା, ବ୍ୟାଙ୍କରେ ଯାଇକି 1000 ଟଙ୍କା ଡିପୋଜିଟ୍ କଲା। ସେଥିରୁ ବାଣିଜ୍ୟିକ ବ୍ୟାଙ୍କ କ'ଣ କରେ ନା ଜମା ରାଶିରୁ ମୁଖ୍ୟତଃ ନିଜ ପାଖରେ କିଛି ନଗଦୀ ସଂରକ୍ଷଣ ଅନୁପାତ ରଖେ, ମାନେ ନିଜ ପାଖରେ କିଛି କ୍ୟାସ୍ ଆକାରରେ ନିଜ ପାଖରେ କିଛି ମୁଦ୍ରା ରଖେ। ଯେପରି ଏ ବ୍ୟକ୍ତି ବ୍ୟାଙ୍କରେ 1000 ଟଙ୍କା ଡିପୋଜିଟ୍ କରିବାରୁ ବ୍ୟାଙ୍କ ନିଜ ପାଖରେ 100 ଟଙ୍କା ନଗଦୀ ମୁଦ୍ରା ଆକାରରେ ରଖିଦେଲା। ବ୍ୟାଙ୍କ କେତେ ଟଙ୍କା ପର୍ଯ୍ୟନ୍ତ ଋଣ ଦେଇପାରିବ ନା 900 ଟଙ୍କା ପର୍ଯ୍ୟନ୍ତ ସେ ଋଣ ଦେଇପାରିବ। ତେଣୁ ଏଠାରେ 900 ଟଙ୍କା କ'ଣ କରିବ ନା ବି ବ୍ୟକ୍ତିର ନାଁରେ ଜମା ଖୋଲିକି, ବି ବ୍ୟକ୍ତିର ନାଁରେ ମୁଖ୍ୟତଃ ଗୋଟେ ଖାତା ଖୋଲିକି, ଗୋଟେ ଆକାଉଣ୍ଟ ଖୋଲିକି ମୁଖ୍ୟତଃ ବି ବ୍ୟକ୍ତିର ନାଁରେ ମୁଖ୍ୟତଃ 900 ଟଙ୍କା ଡିପୋଜିଟ୍ କରିବ। ତେଣୁ ଏଠାରେ କ'ଣ ହେଉଛି ନା ଜମା ଗ୍ରହଣ ଋଣ ପ୍ରଦାନ କରିକି ନଗଦ ସଂରକ୍ଷଣ ଅନୁପାତକୁ ଆଧାର କରିକି ମୁଖ୍ୟତଃ ବାଣିଜ୍ୟିକ ବ୍ୟାଙ୍କ କ'ଣ କରେ ନା ମୁଦ୍ରା ସୃଜନ ବା ଋଣ, ଆମର ଋଣ ସୃଷ୍ଟି କରେ। କିଏ? ବାଣିଜ୍ୟିକ ବ୍ୟାଙ୍କ। ବାଣିଜ୍ୟିକ ବ୍ୟାଙ୍କ ନିଜ ପାଖରେ ନଗଦୀ ସଂରକ୍ଷଣ ଅନୁପାତ ବା ନିଜ ପାଖରେ କିଛି ନଗଦୀ ମୁଦ୍ରା ଆକାର ରଖିକି ବ୍ୟାଙ୍କ ଜମା ଗ୍ରହଣ ଋଣ ପ୍ରଦାନ କରିକି ମୁଖ୍ୟତଃ ବାଣିଜ୍ୟିକ ବ୍ୟାଙ୍କ ଋଣ ସୃଷ୍ଟି ବା ମୁଦ୍ରା ସୃଜନ କରେ। କିନ୍ତୁ କେନ୍ଦ୍ର ବ୍ୟାଙ୍କ କ'ଣ କରେ ନା ସେହି ନଗଦୀ ସଂରକ୍ଷଣ ଅନୁପାତ, ମାନେ ବାଣିଜ୍ୟିକ ବ୍ୟାଙ୍କ ମାନେ କେନ୍ଦ୍ର ବ୍ୟାଙ୍କରେ ଜମା କରନ୍ତି, କେନ୍ଦ୍ର ବ୍ୟାଙ୍କରେ ଜମା କରନ୍ତି। କେନ୍ଦ୍ର ବ୍ୟାଙ୍କ କ'ଣ କରିବ ନା ବାଣିଜ୍ୟିକ ବ୍ୟାଙ୍କର ମୁଖ୍ୟତଃ କିଛି ନଗଦୀ ମୁଦ୍ରା ବା ମନେକର ଲକ୍ଷ ଟଙ୍କା ବାଣିଜ୍ୟିକ ବ୍ୟାଙ୍କ ସେଣ୍ଟ୍ରାଲ ବ୍ୟାଙ୍କରେ ବା କେନ୍ଦ୍ର ବ୍ୟାଙ୍କରେ ଲକ୍ଷ ଟଙ୍କା ଡିପୋଜିଟ୍ କଲା, ସେଥିମଧ୍ୟରୁ କେନ୍ଦ୍ର ବ୍ୟାଙ୍କ କ'ଣ କରିବ ନା ସେଥିମଧ୍ୟରୁ 10,000 ଟଙ୍କା ନିଜ ପାଖରେ କ୍ୟାସ୍ ଆକାରରେ ରଖିଦେବ। ତାହେଲେ କ'ଣ କରନ୍ତି ନା କେନ୍ଦ୍ର ବ୍ୟାଙ୍କ ନଗଦୀ ସଂରକ୍ଷଣ ଅନୁପାତକୁ ଆଧାର କରିକି କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ଋଣ ନିୟନ୍ତ୍ରଣ କରିକି ମୁଖ୍ୟତଃ ଦେଶର ଅର୍ଥନୈତିକ ସ୍ଥିରତା ଆଣିପାରୁଛି। ବାଣିଜ୍ୟିକ ବ୍ୟାଙ୍କ ଋଣ ସୃଷ୍ଟି କରେ, କେନ୍ଦ୍ର ବ୍ୟାଙ୍କ ଋଣ ନିୟନ୍ତ୍ରଣ କରେ। କାହାକୁ ଆଧାର କରିକି? ନଗଦୀ ସଂରକ୍ଷଣ ଅନୁପାତକୁ ଆଧାର କରିକି। ଓକେ, 3 ଦେଖିବା, ଗଚ୍ଛିତ ଜମାର ସହାୟତାରେ କେନ୍ଦ୍ର ବ୍ୟାଙ୍କ ଅନ୍ତ ବ୍ୟାଙ୍କ ନେଣଦେଣ ସୁବିଧା କରିପାରୁଛି। ମାନେ ଆମର ଗଚ୍ଛିତ ଜମା ସହାୟତାରେ କେନ୍ଦ୍ର ବ୍ୟାଙ୍କ କ'ଣ କରେ ନା ଅନ୍ତ ବ୍ୟାଙ୍କ ନେଣଦେଣ ମୁଖ୍ୟତଃ ସୁବିଧାରେ କରିପାରୁଛି। ଆକୁ ଆମେ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝିବା। ମାନେ କେନ୍ଦ୍ର ବ୍ୟାଙ୍କ କିପରି ଅନ୍ତ ବ୍ୟାଙ୍କ ନେଣଦେଣ କରେ, ବ୍ୟାଙ୍କମାନଙ୍କର ଅନ୍ତ ନେଣଦେଣ ମୁଖ୍ୟତଃ କିପରି କରେ ତା ବର୍ତ୍ତମାନ ଦେଖିବା। ଦେଖ, ଆକୁ ତ ଆମର ଆହୁରି ତଳେ ପଏଣ୍ଟ ଅଛି ଆହୁରି, ଯାହାକି ପରିଶୋଧନର ମାଧ୍ୟମ, ସେଥିରେ ତ ଆମେ ଆହୁରି ଭଲ ଭାବରେ ବୁଝିବା। କିନ୍ତୁ ଟିକେ ଏବେ ବୁଝିବା ପାଇଁ ଆମକୁ ଟିକେ ଏକ୍ଜାମ୍ପଲ୍ ଆମେ ବୁଝିନେବା। ଦେଖ, ମନେକର SBI, State Bank of India ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଇଏ ହେଉଛି ଆମର ସେଣ୍ଟ୍ରାଲ ବ୍ୟାଙ୍କ RBI।
ଓକେ, ଏବଂ ଏ ସାଇଡ଼୍ରେ କ'ଣ ଅଛି ନା ଆନ୍ଧ୍ର ବ୍ୟାଙ୍କ ଅଛି। ହଁ, ଆନ୍ଧ୍ର ବ୍ୟାଙ୍କ ଅଛି। ହଁ, ଦେଖ ପିଲାମାନେ, ଭଲସେ ଲେଖା ହେଉନି, ଟିକେ ବୁଝିବା ଦରକାର କେବଳ। ହଁ ନା, ଏସ୍ବିଆଇର 50 ଲକ୍ଷ କେଉଁଠାରେ ଅଛି? ମନେକର ଆନ୍ଧ୍ର ବ୍ୟାଙ୍କରେ ଅଛି। ସରି, ଏସ୍ବିଆଇର 50 ଲକ୍ଷ, ଏସ୍ବିଆଇର 50 ଲକ୍ଷ ଆରବିଆଇରେ ଜମା ଅଛି, କେନ୍ଦ୍ର ବ୍ୟାଙ୍କରେ ଜମା ଅଛି। କାହାର? ଏସ୍ବିଆଇର। କେତେ ଲକ୍ଷ? 50 ଲକ୍ଷ। ଆନ୍ଧ୍ର ବ୍ୟାଙ୍କର ମନେକର 30 ଲକ୍ଷ ଆରବିଆଇରେ ବା କେନ୍ଦ୍ର ବ୍ୟାଙ୍କରେ ଜମା ଅଛି। ଆନ୍ଧ୍ର ବ୍ୟାଙ୍କର 30 ଲକ୍ଷ କେନ୍ଦ୍ର ବ୍ୟାଙ୍କ ପାଖରେ ଜମା ଅଛି ଏବଂ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟତଃ 50 ଲକ୍ଷ ଟଙ୍କା କେନ୍ଦ୍ର ବ୍ୟାଙ୍କରେ ଜମା ଅଛି। ମନେକର ଷ୍ଟେଟ୍ ବ୍ୟାଙ୍କର ଗୋଟେ ଗ୍ରାହକ ଆନ୍ଧ୍ର ବ୍ୟାଙ୍କକୁ ମୁଖ୍ୟତଃ 5 ଲକ୍ଷ ଟଙ୍କା ଚେକ୍ ଦେଲା, 5 ଲକ୍ଷ ଟଙ୍କା ଚେକ୍ ଦେଲା। ତେଣୁ ଆନ୍ଧ୍ର ବ୍ୟାଙ୍କ କ'ଣ କରେ ନା ନିଜର ମନେକର ଏଠାରେ କୌଣସି ବି ବ୍ୟକ୍ତି, ନହେଲେ ବି ବ୍ୟକ୍ତି ଆସିଲା। ବି ବ୍ୟକ୍ତି କ'ଣ କରିବ ନା ଷ୍ଟେଟ୍ ବ୍ୟାଙ୍କର ଜଣେ ଗ୍ରାହକ ଠାରୁ 5 ଲକ୍ଷ ଟଙ୍କା ଚେକ୍ ନେଇକି ଆନ୍ଧ୍ର ବ୍ୟାଙ୍କରେ ଜମା କଲା, ଆନ୍ଧ୍ର ବ୍ୟାଙ୍କରେ ଜମା କଲା। ତେଣୁ ଏଠାରେ ଷ୍ଟେଟ୍ ବ୍ୟାଙ୍କ ବାଲା ଆନ୍ଧ୍ର ବ୍ୟାଙ୍କକୁ 5 ଲକ୍ଷ ଟଙ୍କା ଦେବା, 5 ଲକ୍ଷ ଟଙ୍କା ଦେବା କଥା। କ'ଣ ପାଇଁ? ଚେକ୍ଟି କାହାର? ଷ୍ଟେଟ୍ ବ୍ୟାଙ୍କର। କିନ୍ତୁ ଏଠାରେ କ'ଣ କରିବ ନା କେନ୍ଦ୍ର ବ୍ୟାଙ୍କ କ'ଣ କରିବ, ଷ୍ଟେଟ୍ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା କାଟିକି ଆନ୍ଧ୍ର ବ୍ୟାଙ୍କରେ ଜମା କରିଦେବ, ଆନ୍ଧ୍ର ବ୍ୟାଙ୍କରେ ଜମା କରିଦେବ। କ'ଣ ପାଇଁ ନା ଷ୍ଟେଟ୍ ବ୍ୟାଙ୍କର 50 ଲକ୍ଷ କାହା ପାଖରେ ଜମା ଅଛି? ଆରବିଆଇରେ, କେନ୍ଦ୍ର ବ୍ୟାଙ୍କ ପାଖରେ। ଆନ୍ଧ୍ର ବ୍ୟାଙ୍କର କେତେ ଲକ୍ଷ ଟଙ୍କା ଜମା ଅଛି? 30 ଲକ୍ଷ। ତେଣୁ ଆମର ଅନ୍ତ ନେଣା ଦେଣା ଯେଉଁ ଏସ୍ବିଆଇରୁ ଆନ୍ଧ୍ର ବ୍ୟାଙ୍କକୁ, ଆନ୍ଧ୍ର ବ୍ୟାଙ୍କରୁ ଏସ୍ବିଆଇ, ଆମର HDFC ବ୍ୟାଙ୍କରୁ ICICI, ତେଣୁ ଏ ବ୍ୟାଙ୍କ ମଧ୍ୟରେ ଯେଉଁ ନେଣା ଦେଣା କିଏ କରିଥାଏ ନା କେନ୍ଦ୍ର ବ୍ୟାଙ୍କ। ତେଣୁ ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ କ'ଣ କରେ ନା କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ବ୍ୟାଙ୍କମାନଙ୍କର ବ୍ୟାଙ୍କର ରୂପରେ ଅନ୍ତ ନେଣା ଦେଣା ମୁଖ୍ୟତଃ କରିପାରେ। ତା ଆମେ ଆହୁରି ଭଲ ଭାବରେ ବୁଝିବା। ଓକେ, ଦେଖିବା କେନ୍ଦ୍ର ବ୍ୟାଙ୍କ କିପରି ଏକ ଅନ୍ତିମ ଋଣଦାତା। କେନ୍ଦ୍ର ବ୍ୟାଙ୍କ ଏକ ଅନ୍ତିମ ଋଣଦାତା ନା ଅଧ୍ୟାପକ ଆର୍ ଜେ ହଟ୍ରେଙ୍କ ମତରେ କେନ୍ଦ୍ର ବ୍ୟାଙ୍କ ଅନ୍ତିମ ଋଣଦାତା ହିସାବରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରେ। କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ଏକ ଅନ୍ତିମ ଲେଣ୍ଡର ଅଫ୍ ଲାଷ୍ଟ ରିସୋର୍ଟ। କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ଅନ୍ତିମ ଋଣଦାତା ହିସାବରେ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରେ। ବିନିମୟ ପତ୍ରର ପୁନଃ ଅବମୂଲ୍ୟନ କିମ୍ବା ପ୍ରତିଭୂତି ବନ୍ଧକ ରଖି କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ଋଣ ଦେଇଥାଏ। ତେଣୁ କେନ୍ଦ୍ର ବ୍ୟାଙ୍କକୁ ପୁନଃ ଅବମୂଲ୍ୟନ ବ୍ୟାଙ୍କ ମଧ୍ୟ କୁହାଯାଏ। କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ଆମର ପୁନଃ ଅବମୂଲ୍ୟନ ବ୍ୟାଙ୍କ ମଧ୍ୟ କୁହାଯାଏ। ଯେପରିକି ଦେଖ, ସାଧାରଣ ମୁଖ୍ୟତଃ ବ୍ୟକ୍ତିମାନେ ଯଦି କିଛି ଆର୍ଥିକ ଯଦି ସମସ୍ୟା ସମ୍ମୁଖୀନ କରୁଛନ୍ତି, ତାହେଲେ ବ୍ୟକ୍ତିମାନେ ଶେଷରେ ପ୍ରଥମେ ନିଜର ଭାଇ ବନ୍ଧୁ, ପଡ଼ୋଶୀ, ଗାଁର ମୁଖିଆ ବା ଗାଁର କୌଣସି ଯଦି ଧନଶାଳୀ ମୁଖ୍ୟତଃ ସାହୁକାର କିମ୍ବା ଅଧିକାରୀ ପାଖକୁ ମୁଖ୍ୟତଃ ଆମର ଯାଇଥାନ୍ତି। କେଉଁମାନେ ନା ଜଣେ ବ୍ୟକ୍ତି ଯଦି କିଛି ତା'ର ଋଣ ଆବଶ୍ୟକ ପଡ଼େ ବା ଆର୍ଥିକ ଅସୁବିଧା ଦୂର କରିବା ପାଇଁ କିଛି ଅର୍ଥ ଆବଶ୍ୟକ ପଡ଼େ, ସେ ପ୍ରଥମେ କାହାଠାରୁ ସାହାଯ୍ୟ ନିଏ? ତା ପ୍ରଥମେ ତା'ର ସାଙ୍ଗସାଥି, ପଡ଼ୋଶୀ, ଭାଇ ବନ୍ଧୁ କିମ୍ବା କୌଣସି ଗାଁର ଯଦି କୌଣସି ବିତ୍ତଶାଳୀ ଅଛନ୍ତି ବା କୌଣସି ଧନୀ ବ୍ୟକ୍ତି ଅଛନ୍ତି, ତା ପାଖକୁ ସେ ଯାଇକି ଧାର ଆଣେ ବା ତାଠାରୁ ଯାଇକି ମୁଖ୍ୟତଃ ଋଣ ଆଣେ। କିମ୍ବା ଗୋଟେ ବ୍ୟକ୍ତି ନହେଲେ ଶେଷରେ ଯାଇକି ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ ପାଖରୁ ମୁଖ୍ୟତଃ ଯାଇକି ସେ ଋଣ ଆଣେ। କିନ୍ତୁ ଯଦି ବ୍ୟାଙ୍କ ମାନଙ୍କର ଯଦି କିଛି ଅର୍ଥ ଆବଶ୍ୟକ ପଡ଼ିବ, ତାହେଲେ ମୁଖ୍ୟତଃ ବ୍ୟାଙ୍କ ମାନେ ତାର ଅନ୍ୟ କୌଣସି ବାଣିଜ୍ୟିକ ବ୍ୟାଙ୍କ କିମ୍ବା କୌଣସି ବ୍ୟକ୍ତିଠାରୁ ମଧ୍ୟ ଋଣ ଆଣିପାରିବେ। କିନ୍ତୁ ଶେଷରେ ମଧ୍ୟ ଯଦି ବ୍ୟାଙ୍କମାନଙ୍କୁ ଯଦି କିଛି ଋଣ ନ ମିଳିବ, ତାହେଲେ ବ୍ୟାଙ୍କ ମାନେ ମୁଖ୍ୟତଃ କାହାଠାରୁ ଯାଇକି ଋଣ ଆଣିପାରିବେ ନା RBI ବା କେନ୍ଦ୍ର ବ୍ୟାଙ୍କ ଠାରୁ ମଧ୍ୟ। ଆମର ଭାରତର ମୁଖ୍ୟତଃ RBI, ଭାରତର RBI ହେଉଛି କ'ଣ ନା ଭାରତର କେନ୍ଦ୍ର ବ୍ୟାଙ୍କ ହେଉଛି RBI, Reserve Bank of India. Okay, ତେଣୁ ମୁଖ୍ୟତଃ ବ୍ୟାଙ୍କମାନଙ୍କୁ ଯଦି କିଛି ଆର୍ଥିକ ଆବଶ୍ୟକ ପଡ଼ିବ, ତାହେଲେ ମୁଖ୍ୟତଃ ଶେଷରେ କାହାଠାରୁ ଯାଇକି ଋଣ ଆଣିପାରିବେ? କେନ୍ଦ୍ର ବ୍ୟାଙ୍କ ଠାରୁ ମଧ୍ୟ ଯାଇକି ଋଣ ଆଣିପାରିବେ। ତେଣୁ କେନ୍ଦ୍ର ବ୍ୟାଙ୍କ କ'ଣ କରେ ନା କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ଏକ ଅନ୍ତିମ ଋଣଦାତା। ଏବଂ କେନ୍ଦ୍ର ବ୍ୟାଙ୍କ କ'ଣ କରେ ନା ଯେଉଁ ଯଦି ବାଣିଜ୍ୟିକ ବ୍ୟାଙ୍କ ଯଦି ଋଣ ପ୍ରଦାନ କରିବା ସମୟରେ ତାର ପ୍ରତିଭୂତି, ତାର ମୁଖ୍ୟତଃ ଯେତିକି ପରିସମ୍ପତ୍ତି ଅଛି, ପରିସମ୍ପତ୍ତିର ତାର କିଛି ବନ୍ଧକ ରଖି କିମ୍ବା ଆମର ବିନିମୟ ପତ୍ର ମୁଖ୍ୟତଃ ପୁଣି ବନ୍ଧକ ରଖି ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ କ'ଣ କରେ ନା ବାଣିଜ୍ୟିକ ବ୍ୟାଙ୍କମାନଙ୍କୁ ମୁଖ୍ୟତଃ ଋଣ ପ୍ରଦାନ କରେ। ଯେପରି ଗୋଟେ ବ୍ୟକ୍ତିମାନେ ବ୍ୟାଙ୍କରେ ସୁନା ହେଉ କି କିଛି ଡକୁମେଣ୍ଟ ହେଉ କି ନିଜ ପାଖରେ ତାକୁ ବନ୍ଧକ ଆକାର ରଖିକି ମୁଖ୍ୟତଃ ଆମକୁ ବ୍ୟାଙ୍କ ଆମକୁ ଋଣ ପ୍ରଦାନ କରେ। ସେପରି କେନ୍ଦ୍ର ବ୍ୟାଙ୍କ ମଧ୍ୟ ବ୍ୟାଙ୍କମାନଙ୍କୁ ମୁଖ୍ୟତଃ ବ୍ୟାଙ୍କମାନଙ୍କର ବିନିମୟ ପତ୍ର ହେଉ କି ବ୍ୟାଙ୍କମାନଙ୍କର ପ୍ରତିଭୂତି ହେଉ କି କିଛି ବନ୍ଧକ ରଖି ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ କ'ଣ କରନ୍ତି?
ଋଣ ପ୍ରଦାନ କରନ୍ତି। ଏଥିରେ ତୁମମାନଙ୍କୁ ଟିକେ ଡାଉଟ୍ ରହିବ, ତା କ'ଣ ଡାଉଟ୍ ନାହିଁ, ଟିକେ କନଫ୍ୟୁଜ୍ ରହିବ। ତା ହେଉଛି କ'ଣ? ବ୍ୟାଙ୍କକୁ ପୁନଃ ଅବମୂଲ୍ୟାୟନ କ'ଣ କୁହାଯିବ ନା ବିନିମୟ ପତ୍ରର ପୁନଃ ଅବମୂଲ୍ୟାୟନ ନା ବିନିମୟ ପତ୍ର କ'ଣ? ଦେଖ, ତୁମମାନେ ଯଦି ନିକଟ ମୁଦ୍ରା ପଡ଼ିବ, ନିୟର ମନି ବା ନିକଟ ମୁଦ୍ରାରେ ତୁମମାନେ ବିନିମୟ ପତ୍ରକୁ ସହଜରେ ବୁଝିପାରିବ। ନା ଦେଖ, ମୁଁ ତ କିଛି ଲାଷ୍ଟ କ୍ଲାସ୍ରେ ମଧ୍ୟ କହିଥିଲି ବିନିମୟ ପତ୍ର କ'ଣ, ଯାହାକି କେନ୍ଦ୍ର ଆମର ବାଣିଜ୍ୟିକ ବ୍ୟାଙ୍କରେ। ତେଣୁ ବିନିମୟ ପତ୍ର ଏକ ସର୍ତ୍ତହୀନ ଲିଖିତ ଆଦେଶ ପତ୍ର। ଭଲରେ ଶୁଣ ପିଲାମାନେ, ବିନିମୟ ପତ୍ର ଏକ ସର୍ତ୍ତହୀନ ଲିଖିତ ଆଦେଶ ପତ୍ର। ଏଠାରେ କ୍ରେତାଙ୍କ ଉଦ୍ଦେଶ୍ୟରେ ବିକ୍ରେତା ପ୍ରଦାନ କରେ। କ୍ରେତାଙ୍କର ଉଦ୍ଦେଶ୍ୟରେ କିଏ ପ୍ରଦାନ କରେ? ବିକ୍ରେତା। ବିକ୍ରେତା ମାନେ ଋଣଦାତା, କ୍ରେତା ମାନେ ଋଣଗ୍ରହୀତା। ମାନେ ଯିଏ ଋଣ ଗ୍ରହଣ କରେ ସିଏ ହେଉଛି କ୍ରେତା, ଯିଏ ଋଣ ପ୍ରଦାନ କରେ ତା ହେଉଛି ସେ ବିକ୍ରେତା। ଏଠାରେ ବିନିମୟ ପତ୍ରର ମୂଲ୍ୟ ହେଉଛି କ'ଣ ନା 3 ଦିନର ରିହାତି ସହିତ 90 ଦିନର ଅବଧି ମଧ୍ୟରେ ଋଣ ପରିଶୋଧ କରିବା ପାଇଁ ଜାରି କରାଯାଇଥାଏ। ଲିଖିତ ପ୍ରତିଶ୍ରୁତି ପତ୍ର, ଗୋଟେ ଲିଖିତ ପ୍ରତିଶ୍ରୁତି ପତ୍ର ଦିଆଯାଇଥିବ, ଯାହାକି ଜଣେ ବିକ୍ରେତା କ୍ରେତାକୁ ଋଣ ପ୍ରଦାନ କରିଥିବ। କେତେ ଦିନ ପାଇଁ? 3 ଦିନରୁ 90 ଦିନ ପାଇଁ ମୁଖ୍ୟତଃ ଋଣ ପ୍ରଦାନ କରିଥିବ। ଏଠାରେ କ୍ରେତା ବିକ୍ରେତା ମାନେ ଋଣଦାତା ଏବଂ ଋଣ ଗ୍ରହୀତା ମଧ୍ୟରେ କିଏ ଥିବ ନା ଏଠାରେ ମୁଖ୍ୟତଃ ବାଣିଜ୍ୟିକ ବ୍ୟାଙ୍କ ଥିବ। ବିନିମୟ ପତ୍ର ଏକ ସର୍ତ୍ତହୀନ ଲିଖିତ ଆଦେଶ ପତ୍ର। ଏଠାରେ କ୍ରେତାଙ୍କର ଉଦ୍ଦେଶ୍ୟରେ ବିକ୍ରେତା ପ୍ରଦାନ କରେ। ଏଠାରେ 3 ଦିନର ରିହାତି ସହିତ 90 ଦିନ ଅବଧି ମଧ୍ୟରେ ଋଣ ପରିଶୋଧ କରିବା ପାଇଁ ଜାରି କରାଯାଇଥାଏ। ଏଠାରେ ତିନୋଟି ଗୋଷ୍ଠୀ ଜଡ଼ିତ, ତା ତିନୋଟି ଗୋଷ୍ଠୀ ଜଡ଼ିତ, ତା ହେଉଛି କ୍ରେତା ଗୋଷ୍ଠୀ, ବିକ୍ରେତା ଗୋଷ୍ଠୀ ଏବଂ ବାଣିଜ୍ୟିକ ବ୍ୟାଙ୍କ। ତେଣୁ ବିକ୍ରେତା ବାଣିଜ୍ୟିକ ବ୍ୟାଙ୍କ ଜରିଆରେ କ୍ରେତାଙ୍କୁ ମୁଖ୍ୟତଃ ଋଣ ପ୍ରଦାନ କରେ। ଏଠାରେ ବିକ୍ରେତା ଆମର ବିନିମୟ ପତ୍ର ପ୍ରସ୍ତୁତ କରେ, କ୍ରେତା ସ୍ୱାକ୍ଷର କରେ। କ୍ରେତା କ'ଣ କରେ? ସ୍ୱାକ୍ଷର କରେ। ସ୍ୱାକ୍ଷର କଲା ପରେ ହିଁ ବିନିମୟ ପତ୍ରଟି ପୁରାପୁରି ଜାରି ହୋଇଥାଏ। ଏଠାରେ ଯଦି ବିକ୍ରେତାକୁ ଯଦି କିଛି ମନେକର 90 ଦିନ ପରେ ମୁଖ୍ୟତଃ ବିଲ୍ଟି ପରିପକ୍ୱ ହେବ, ମାନେ ମେଚୁରିଟି ହେବ, ମାନେ 90 ଦିନ ପରେ ହିଁ ବିକ୍ରେତା ତାର ଅର୍ଥକୁ ସେ ପାଇପାରିବ। ଯେପରି ତୁମମାନଙ୍କୁ ବଣ୍ଡ ଦିଆଯିବ, ତୁମର 5 ବର୍ଷ ମାନେ 500 ଟଙ୍କା ଲେଖେ ଡିପୋଜିଟ୍ କଲେ 5 ବର୍ଷ ପରେ ତୁମମାନଙ୍କୁ 5 ଲକ୍ଷ ଟଙ୍କା ପାଇବ ବୋଲିକି ତୁମମାନଙ୍କର କ'ଣ LIC ହଉ କି ବଣ୍ଡ, ତୁମର ଯେକୌଣସି ଇନ୍ସୁରାନ୍ସ ଗୁଡ଼ିକ ତୁମମାନେ ପାଉଥିବ, ଜାଣୁଥିବ। ସେପରି ମୁଖ୍ୟତଃ ଏଠାରେ ନା ବିକ୍ରେତା କେତେ ଲକ୍ଷ ଟଙ୍କା ବା କେତେ ଟଙ୍କା ମୁଖ୍ୟତଃ କ୍ରେତାକୁ ପ୍ରଦାନ କରିଛି, କିନ୍ତୁ ଯେତେବେଳେ 90 ଦିନ ହେବ ସେତେବେଳେ ମୁଖ୍ୟତଃ ମନେକର ବିନିମୟ ପତ୍ରର ମୂଲ୍ୟ ହେଉଛି 50,000। ବିନିମୟ ପତ୍ରର ମୂଲ୍ୟ ହେଉଛି 50,000। କେତେ ଦିନ ପରେ ନା 90 ଦିନ ପରେ ଯେତେବେଳେ ମୁଖ୍ୟତଃ ବିକ୍ରେତା କେତେ ପାଇବ ନା 50,000 ଟଙ୍କା ସେ ପାଇବ। କିନ୍ତୁ ବିକ୍ରେତା ଯଦି 90 ଦିନ ପୂର୍ବରୁ ମନେକର 60 ଦିନ ମଧ୍ୟରେ ବିକ୍ରେତାକୁ ଅର୍ଥ ଆବଶ୍ୟକ ପଡ଼ିଲା, ବିକ୍ରେତା ସିନା କ୍ରେତାକୁ ଋଣ ଦେଇଦେଇଛି, କିନ୍ତୁ ବିକ୍ରେତା କ'ଣ କରିବ ନା ବିକ୍ରେତା ମୁଖ୍ୟତଃ ନା 90 ଦିନ ପୂର୍ବରୁ ମୁଖ୍ୟତଃ ଅର୍ଥ ଆବଶ୍ୟକ ପଡ଼ିବ, ତାହେଲେ କ'ଣ କରିବ ନା ବିକ୍ରେତା ବିନିମୟ ପତ୍ରଟି କାହାକୁ ବିକ୍ରି କରିବ ନା ବାଣିଜ୍ୟିକ ବ୍ୟାଙ୍କକୁ ବିକ୍ରି କରିବ। ତାହେଲେ ବାଣିଜ୍ୟିକ ବ୍ୟାଙ୍କ ପାଖରେ କ'ଣ ରହିଲା? ବିନିମୟ ପତ୍ର ରହିଲା। କିନ୍ତୁ ବାଣିଜ୍ୟିକ ବ୍ୟାଙ୍କ ଯଦି ଅର୍ଥ ଆବଶ୍ୟକ ପଡ଼ିବ, ସେ ବାଣିଜ୍ୟିକ ବ୍ୟାଙ୍କ ସେ ବିନିମୟ ପତ୍ର ପୁଣି କାହାକୁ ବିକ୍ରି କରିପାରିବ? କେନ୍ଦ୍ର ବ୍ୟାଙ୍କକୁ ବିକ୍ରି କରିପାରିବ। ତେଣୁ ଏଠାରେ କ'ଣ ହେଉଛି ନା ବିନିମୟ ପତ୍ରଟି ଲିଖିତ ମୂଲ୍ୟଠାରୁ କମ୍ ମୂଲ୍ୟରେ ବିକ୍ରି କରାଯାଏ, ତାକୁ ବିନିମୟ ପତ୍ରର ଅବମୂଲ୍ୟାୟନ କୁହାଯାଏ। କିନ୍ତୁ ଏଠାରେ କ'ଣ ହେଉଛି? ପୁଣି ଅବମୂଲ୍ୟାୟନ ହୁଏ। ପ୍ରଥମେ ତ ବିକ୍ରେତା ବା ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ ବିକ୍ରି କରିକି ବିନିମୟ ପତ୍ରର ଅବମୂଲ୍ୟାୟନ କରାଯାଇଥିଲା, କିନ୍ତୁ ପୁଣି ବିନିମୟ ପତ୍ରଟି କ'ଣ କରାହେଉଛି ନା ବାଣିଜ୍ୟିକ ବ୍ୟାଙ୍କ ପୁଣି କାହାକୁ ବିକ୍ରି କରେ ନା କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ବିକ୍ରି କରେ, ଯାହାଫଳରେ ବିନିମୟ ପତ୍ରଟି ପୁଣି ବା ପୁନଃ କ'ଣ ହେଉଛି? ଅବମୂଲ୍ୟାୟନ ହୁଏ, ମାନେ ପୁଣି ଡିସକାଉଣ୍ଟ ହେଉଛି। ତାକୁ ମୁଖ୍ୟତଃ ବିନିମୟ ପତ୍ରର ପୁନଃ ଅବମୂଲ୍ୟାୟନ କୁହାଯାଏ। ଓକେ, ଯଦି ଆକୁ ଆହୁରି ଯଦି ଭଲ ଭାବରେ ବୁଝିବ, ତାକୁ ଆମେ ଅନ୍ୟ ଗୋଟେ କ୍ଲାସ୍ରେ ବା ତାକୁ ସ୍ୱତନ୍ତ୍ର ଆମେ ପଢ଼ିଲା ପରେ ହିଁ ଜାଣିପାରିବା। ଏହା ହେଉଛି କ'ଣ ନା ବିନିମୟ କେନ୍ଦ୍ର ବ୍ୟାଙ୍କ କିପରି ଅନ୍ତିମ ଋଣଦାତା ହିସାବରେ କାମ କରେ ଏବଂ କେବଳ ସଙ୍କଟ ସମୟରେ କେନ୍ଦ୍ର ବ୍ୟାଙ୍କ ଆର୍ଥିକ ସହାୟତା ଯୋଗାଇଥାଏ। ପ୍ରତି ଏହି ଋଣ ସ୍ୱଳ୍ପକାଳୀନ, ଏଥିପାଇଁ ବାଣିଜ୍ୟିକ ବ୍ୟାଙ୍କକୁ ଏକ ନିର୍ଦ୍ଦିଷ୍ଟ ହାରରେ ସୁଧ ଦେବାକୁ ପଡ଼େ। ଏବଂ ମୁଖ୍ୟତଃ କିଛି ବାଣିଜ୍ୟିକ ବ୍ୟାଙ୍କମାନଙ୍କ ଯଦି କିଛି ଆର୍ଥିକ ଯଦି ସଙ୍କଟ ପଡ଼ିବ, ତାହେଲେ ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ ଗ୍ରାହକ ଆମର ବାଣିଜ୍ୟିକ ବ୍ୟାଙ୍କମାନଙ୍କୁ ମୁଖ୍ୟତଃ ଋଣ ପ୍ରଦାନ କରେ। ଏହା ମୁଖ୍ୟତଃ ଗୋଟେ ସ୍ୱଳ୍ପକାଳୀନ ଏବଂ ଏଥିପାଇଁ ମୁଖ୍ୟତଃ ବାଣିଜ୍ୟିକ ବ୍ୟାଙ୍କ ମାନେ କେନ୍ଦ୍ର ବ୍ୟାଙ୍କକୁ କିଛି ନିର୍ଦ୍ଦିଷ୍ଟ ହାରରେ ସୁଧ ଦେବାକୁ ପଡ଼େ। ଏହାକୁ ମୁଖ୍ୟତଃ କ'ଣ କୁହାଯିବ ନା ଏହାକୁ ମୁଖ୍ୟତଃ ବ୍ୟାଙ୍କ ହାର କୁହାଯିବ। ବ୍ୟାଙ୍କ ହାର କ'ଣ ନା ଦେଖ, ଭଲ ଭାବେ ଶୁଣିବା ଦରକାର। ଏଠାରେ କେନ୍ଦ୍ରୀୟ ବ୍ୟାଙ୍କ, ବାଣିଜ୍ୟିକ bank, commercial bank, CM CB, okay. ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କକୁ ଯେଉଁ ହାରରେ ସୁଧ ପ୍ରଦାନ କରନ୍ତି, ତାହାକୁ ମୁଖ୍ୟତଃ ଆମର ବ୍ୟାଙ୍କ ହାର କୁହାଯିବ। କେନ୍ଦ୍ରୀୟ ବ୍ୟାଙ୍କ, କେନ୍ଦ୍ର ବ୍ୟାଙ୍କ ମାନେ ସେଣ୍ଟ୍ରାଲ ବ୍ୟାଙ୍କ, CB, okay, ଏବଂ କମର୍ସିଆଲ ବ୍ୟାଙ୍କ। କମର୍ସିଆଲ ବ୍ୟାଙ୍କ କ'ଣ ଏଇଟା? କମର୍ସିଆଲ ବ୍ୟାଙ୍କ ଏଠାରେ ମନେକର CMB ଲେଖିଦେବା। କମର୍ସିଆଲ ବ୍ୟାଙ୍କ ଏ ହେଉଛି ଆମର ସେଣ୍ଟ୍ରାଲ ବ୍ୟାଙ୍କ। କେନ୍ଦ୍ର ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କକୁ ଯେଉଁ ହାରରେ ସୁଧ ପ୍ରଦାନ କରେ, ତାହାକୁ ମୁଖ୍ୟତଃ ବ୍ୟାଙ୍କ ହାର କୁହାଯିବ। ସୁଧ ହାର କାହାକୁ କୁହାଯିବ ନା ବାଣିଜ୍ୟିକ ବ୍ୟାଙ୍କ ଲୋକମାନଙ୍କୁ ଯେଉଁ ହାରରେ ସୁଧ ପ୍ରଦାନ କରେ, ତାହାକୁ ମୁଖ୍ୟତଃ ସୁଧ ହାର କୁହାଯିବ। ଯଦି ତୁମର state bank of India, SBI, ଜଣେ ଗ୍ରାହକକୁ ମନେକର ପାଖାପାଖି ନହେଲେ 10% ହାରରେ ମୁଖ୍ୟତଃ ଆମର ଋଣ ପ୍ରଦାନ କରେ। ତେଣୁ ଏଠାରେ ବାଣିଜ୍ୟିକ ବ୍ୟାଙ୍କ ଲୋକମାନଙ୍କୁ ଯେଉଁ ହାରରେ ଋଣ ପ୍ରଦାନ କରେ, ତାହାକୁ ମୁଖ୍ୟତଃ ତାକୁ ସୁଧ ହାର କୁହାଯିବ। ବାଣିଜ୍ୟିକ ବ୍ୟାଙ୍କ ଲୋକମାନଙ୍କୁ ଯେଉଁ ହାରରେ ଋଣ ପ୍ରଦାନ କରେ, ତାହାକୁ ସୁଧ ହାର କୁହାଯିବ। ତାହାକୁ କ'ଣ କୁହାଯିବ? ସୁଧ ହାର କୁହାଯିବ। କିନ୍ତୁ କେନ୍ଦ୍ର ବ୍ୟାଙ୍କ, କିନ୍ତୁ RBI ବା କେନ୍ଦ୍ରୀୟ ବ୍ୟାଙ୍କ ଆମର ବାଣିଜ୍ୟିକ ବ୍ୟାଙ୍କକୁ ଯେଉଁ ହାରରେ ଋଣ ପ୍ରଦାନ କରେ, ତାହାକୁ ମୁଖ୍ୟତଃ ଆମର ବ୍ୟାଙ୍କ ହାର କୁହାଯିବ। ତାକୁ କ'ଣ କୁହାଯିବ? ବ୍ୟାଙ୍କ ହାର କୁହାଯିବ। ଓକେ, ତେଣୁ ମୁଖ୍ୟତଃ ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ ଯଦି କିଛି ଆର୍ଥିକ ସମସ୍ୟା ପଡ଼ିବ, ତାହେଲେ କେନ୍ଦ୍ର ବ୍ୟାଙ୍କ ଠାରୁ ମଧ୍ୟ ଋଣ ଆଣିଥାଏ ଏବଂ ସେଥିପାଇଁ ମଧ୍ୟ କିଛି ସୁଧ ମଧ୍ୟ ପ୍ରଦାନ କରେ। ଏଥିରେ କିଛି ମେରିଟ୍ ଅଛି କ'ଣ ନା ବାଣିଜ୍ୟିକ ବ୍ୟାଙ୍କ ବ୍ୟବସ୍ଥା କ୍ଷେତ୍ରରେ ଜନସାଧାରଣଙ୍କ ମୁଖ୍ୟତଃ ଆସ୍ଥା ପ୍ରକଟ କରିପାରୁଛନ୍ତି। ଯଦି ବାଣିଜ୍ୟିକ ବ୍ୟାଙ୍କ ମାନ ଯଦି କିଛି ଆର୍ଥିକ ଯଦି ସମସ୍ୟା ଦେଖାଯିବ, ତାହେଲେ ଯଦି ଡୁବିଯିବ, ତାହେଲେ ଏଠାରେ କ'ଣ ହେବ ନା ଏଠାରେ କିଏ ତାକୁ ମ୍ୟାନେଜ୍ କରନ୍ତି, ତାକୁ କିଏ ପରିଚାଳନା କରନ୍ତି ନା କେନ୍ଦ୍ର ବ୍ୟାଙ୍କ। ତେଣୁ ଏଠାରେ ବାଣିଜ୍ୟିକ ବ୍ୟାଙ୍କ ମାନେ ହତାଶିଆ ହେଲେ ମଧ୍ୟ ବା ଦେବାଳିଆ ହେଲେ ମଧ୍ୟ ଏଠାରେ ଲୋକମାନେ ବିଶ୍ୱାସ କରନ୍ତି। କ'ଣ ପାଇଁ ନା ତା ଉପରେ ମଧ୍ୟ ଗୋଟେ ବ୍ୟାଙ୍କ ମାନଙ୍କର ବ୍ୟାଙ୍କ ଅଛି। କିଏ? କେନ୍ଦ୍ର ବ୍ୟାଙ୍କ। ତେଣୁ ଲୋକମାନେ ମଧ୍ୟ କିଛି ଆସ୍ଥା ପ୍ରକଟ କରନ୍ତି। ଯେପରିକି ୟେସ୍ ବ୍ୟାଙ୍କ, କିଛି ଦିନ ତଳେ ୟେସ୍ ବ୍ୟାଙ୍କ ହଉ କି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହଉ, ମୁଖ୍ୟତଃ କ'ଣ ଦେବାଳିଆ ହେବାକୁ ଲାଗିଥିଲେ। ଲୋକମାନେ କ'ଣ ନିଜର ଜମା ମଧ୍ୟ ତାଙ୍କେ ପାଇବେ ନା ନାହିଁ, ସେମାନେ ମଧ୍ୟ ବିଶ୍ୱାସ ମଧ୍ୟ ହରାଇଥିଲେ। ତେଣୁ ତାଙ୍କର ଆସ୍ଥା ପ୍ରକଟ କ'ଣ କେତେବେଳେ ଗୋଟେ ମୁଖ୍ୟତଃ ଗୋଟେ ବିଶ୍ୱାସଯୋଗ୍ୟ ହେଇପାରୁଛି ନା ଯେତେବେଳେ ବ୍ୟାଙ୍କ ମାନଙ୍କର ବ୍ୟାଙ୍କ ଅଛି, ବାଣିଜ୍ୟିକ ବ୍ୟାଙ୍କ ମାନଙ୍କର ଗୋଟେ ବ୍ୟାଙ୍କ ଅଛି, କିଏ? କେନ୍ଦ୍ର ବ୍ୟାଙ୍କ। ତାଙ୍କର ସମସ୍ୟା ମଧ୍ୟ ଦୂର ହୋଇପାରିବ। ଦୁଇ, କେନ୍ଦ୍ର ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କ ମାନଙ୍କର କାର୍ଯ୍ୟଧାରାକୁ ମୁଖ୍ୟତଃ ନିୟନ୍ତ୍ରଣ କରେ। କେନ୍ଦ୍ର ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କ ମାନଙ୍କର କ'ଣ କରନ୍ତି ନା ମୁଖ୍ୟତଃ କାର୍ଯ୍ୟଧାରାକୁ ମୁଖ୍ୟତଃ ନିୟନ୍ତ୍ରଣ କରେ। ନେକ୍ସଟ ଦେଖିବା ପରିଶୋଧନର ମାଧ୍ୟମ। ପରିଶୋଧନର ମାଧ୍ୟମ, କେନ୍ଦ୍ର ବ୍ୟାଙ୍କକୁ ପରିଶୋଧନର ଗୃହ କୁହାଯାଏ ଏବଂ ଏହା ସମସ୍ତ ବାଣିଜ୍ୟିକ ବ୍ୟାଙ୍କମାନଙ୍କର ନଗଦ ଜମା ରଖୁଥିବାରୁ କେବଳ ହିସାବ ପ୍ରତିବଦଳରେ ବ୍ୟାଙ୍କମାନଙ୍କର ପାରସ୍ପରିକ ଦେୟ ପରିଶୋଧ କରିଥାଏ। କେନ୍ଦ୍ର ବ୍ୟାଙ୍କ କ'ଣ କରେ ନା ସମସ୍ତ ବାଣିଜ୍ୟିକ ବ୍ୟାଙ୍କମାନଙ୍କର ହିସାବ ରଖେ। ତେଣୁ ସେ ହିସାବ ପ୍ରତିବଦଳ କରି ବ୍ୟାଙ୍କମାନଙ୍କର ପାରସ୍ପରିକ ଦେୟ ମଧ୍ୟ ପ୍ରଦାନ କରେ। ଯେପରିକି ଉଦାହରଣ ସ୍ୱରୂପ ମନେକର କେନ୍ଦ୍ର ବ୍ୟାଙ୍କ ନିକଟରେ ଷ୍ଟେଟ୍ ବ୍ୟାଙ୍କର 50 ଲକ୍ଷ, ଆନ୍ଧ୍ର ବ୍ୟାଙ୍କର 30 ଲକ୍ଷ ଟଙ୍କା ଜମା ଅଛି। କେନ୍ଦ୍ର ବ୍ୟାଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କର 50 ଲକ୍ଷ ଏବଂ ଆନ୍ଧ୍ର ବ୍ୟାଙ୍କର 30 ଲକ୍ଷ ଜମା ଅଛି। ଆନ୍ଧ୍ର ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କକୁ 5 ଲକ୍ଷ ଟଙ୍କା ଜମା କଲା। ଆନ୍ଧ୍ର ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କରେ 5 ଲକ୍ଷ ଟଙ୍କା ଚେକ୍ ଜମା ଅଛି। ତେବେ ଆନ୍ଧ୍ର ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କକୁ 5 ଲକ୍ଷ ଟଙ୍କା ଦେବା କଥା। ଏହି ପରିସ୍ଥିତିରେ କେନ୍ଦ୍ର ବ୍ୟାଙ୍କ କ'ଣ କରିବ ନା ଷ୍ଟେଟ୍ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା କାଟି ଆନ୍ଧ୍ର ବ୍ୟାଙ୍କରେ ଜମା କରିବ, ଆନ୍ଧ୍ର ବ୍ୟାଙ୍କରେ ଜମା କରିବ। ଏହି ପ୍ରକ୍ରିୟାର ମୁଖ୍ୟତଃ ବ୍ୟାଙ୍କମାନଙ୍କର ଆଭ୍ୟନ୍ତରୀଣ ଦେୟ ଏବଂ ପ୍ରାପ୍ୟ ଗୋଟିଏ ପ୍ରକୋଷ୍ଠରୁ ସୁବିଧା ସହଜରେ ଦେଇପାରୁଛି। ଯେତେବେଳେ ତୁମମାନେ ଷ୍ଟେଟ୍ ବ୍ୟାଙ୍କର ଗୋଟେ ATM card ଥିବ, କିନ୍ତୁ ତୁମେ ଆନ୍ଧ୍ର ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ATMରୁ ତୁମମାନେ ଉଠାଣ କରିବ। ଷ୍ଟେଟ୍ ବ୍ୟାଙ୍କର ମନେ ଯଦି କ୍ୟାସ୍ ନାହିଁ, ତୁମମାନେ ଆନ୍ଧ୍ର ବ୍ୟାଙ୍କରେ ଯାଇକି, ଆନ୍ଧ୍ର ବ୍ୟାଙ୍କର ATMରୁ ଯାଇ ତୁମେ ଟଙ୍କା ଉଠାଉଛ, ତାହେଲେ ତୁମେ ଆନ୍ଧ୍ର ବ୍ୟାଙ୍କ ଟଙ୍କା ଦେବା କଥା। କିନ୍ତୁ ଏଠାରେ କ'ଣ କରିବ ନା କେନ୍ଦ୍ର ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା କାଟିକି ଆନ୍ଧ୍ର ବ୍ୟାଙ୍କରେ ଜମା କରିଦେବ। ତେଣୁ ବ୍ୟାଙ୍କ କ'ଣ କରେ ନା ପରିଶୋଧନ ମାଧ୍ୟମ କରେ, ପରିଶୋଧନ କରେ। କିଏ? କେନ୍ଦ୍ର ବ୍ୟାଙ୍କ। ଗୋଟିଏ ବ୍ୟାଙ୍କରୁ ଅନ୍ୟ ଗୋଟେ ବ୍ୟାଙ୍କକୁ ମୁଖ୍ୟତଃ ଟଙ୍କା ଉଠାଣ କରି ପୁଣି ଟଙ୍କା ପରିଶୋଧ କରେ, ତ ହିସାବ ରଖେ। ନେକ୍ସଟ ଦେଖ ନା ବୈଦେଶିକ ବିନିମୟ ମୁଦ୍ରାର ତତ୍ତ୍ୱାବଧାରକ। ଭିଡ଼ିଓ ଲେଟ୍ ହୋଇପାରେ, କିନ୍ତୁ ଆମେ ଡିଟେଲ୍ସ ବୁଝିବା ଦରକାର ବା ଲମ୍ବା ହୋଇପାରେ। ଦେଖ, ବୈଦେଶିକ ବାଣିଜ୍ୟିକ କ୍ଷେତ୍ରରେ ପ୍ରତ୍ୟେକ ରାଷ୍ଟ୍ର ପାଇଁ ମୁଖ୍ୟତଃ ବୈଦେଶିକ ମୁଦ୍ରାର ଆବଶ୍ୟକ ରହିଛି। ମୁଖ୍ୟତଃ ଆମର ବୈଦେଶିକ ବାଣିଜ୍ୟିକ ପାଇଁ, ମାନେ ଗୋଟିଏ ଦେଶ ଏବଂ ଅନ୍ୟ ଗୋଟିଏ ଦେଶ ମଧ୍ୟ ଯଦି ଆମେ ବ୍ୟବସାୟ ବାଣିଜ୍ୟ କରିବା, ତାହେଲେ ସେଇ ବୈଦେଶିକ ବାଣିଜ୍ୟିକ ପାଇଁ ମୁଖ୍ୟତଃ ଆମକୁ କ'ଣ ଦରକାର ନା ବୈଦେଶିକ ମୁଦ୍ରା ଦରକାର।
ଗୋଟେ ରାଷ୍ଟ୍ର ପାଇଁ ବୈଦେଶିକ ବାଣିଜ୍ୟିକ କ୍ଷେତ୍ରରେ ଆମକୁ ବୈଦେଶିକ ମୁଦ୍ରା ଦରକାର। ଯେପରିକି ଆମର USA, America ସହିତ ଯଦି ଆମେ ଭାରତ ଯଦି ଆମେ ବୈଦେଶିକ ଯଦି ସମ୍ପର୍କ ବାଣିଜ୍ୟ ବ୍ୟବସାୟ କରିବା, ତାହେଲେ କ'ଣ ଆମକୁ ଦରକାର ନା ଆମକୁ ଡଲାର ଦରକାର, ଆମକୁ ଡଲାର ଦରକାର। ଭାରତ କ'ଣ ଦରକାର? ରୁପିସ୍ ଦରକାର। ଭାରତ ଆମର, ସରି, ଆମେରିକା ପାଖରେ ଟଙ୍କା ଥିବା ଦରକାର, ଇଣ୍ଡିଆ ପାଖରେ କ'ଣ ଥିବା ଦରକାର? ଡଲାର ଥିବା ଦରକାର। ଥିଲା ପରେ ହିଁ, ମାନେ ଆମେରିକା ପାଖରେ ଟଙ୍କା ଥିବା ଦରକାର, ଭାରତ ପାଖରେ ଡଲାର ଥିବା ଦରକାର। ତେଣୁ ଆମ ପାଖରେ ଯଦି ବୈଦେଶିକ ମୁଦ୍ରା ଅଛି, ଆମ ପାଖରେ ଯଦି ଆମେରିକାର ମୁଦ୍ରା ଅଛି, ତାହେଲେ କ'ଣ କରିପାରିବା? ଆମେରିକା ସହିତ ଭାରତ ମଧ୍ୟରେ ଆମେ ଗୋଟେ ବାଣିଜ୍ୟିକ ବ୍ୟବସାୟ ମୁଖ୍ୟତଃ ପ୍ରତିଷ୍ଠା କରିପାରିବା। ତେଣୁ ଆମର ବୈଦେଶିକ ମୁଦ୍ରାର ଆବଶ୍ୟକ ପଡ଼େ କ'ଣ ପାଇଁ ନା ବୈଦେଶିକ ବାଣିଜ୍ୟିକ ପାଇଁ, ଏକ ରାଷ୍ଟ୍ର ପାଇଁ। ବୈଦେଶିକ ମୁଦ୍ରାର ସଂରକ୍ଷଣ ପରିଚାଳନା କେନ୍ଦ୍ର ବ୍ୟାଙ୍କ କ'ଣ କରେ? ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ କାର୍ଯ୍ୟ କରିଥାଏ। ବୈଦେଶିକ ମୁଦ୍ରାକୁ ତାକୁ କିପରି ପରିଚାଳନା କରିବା, ତାକୁ କିପରି ସଂରକ୍ଷଣ ରଖିବା, ତାକୁ କିପରି ପରିଚାଳନା କରିବା, କେଉଁ ବ୍ୟାଙ୍କ କାମ କରେ? କେନ୍ଦ୍ର ବ୍ୟାଙ୍କ। କେନ୍ଦ୍ର ବ୍ୟାଙ୍କ ବୈଦେଶିକ ବିନିମୟ ମୁଦ୍ରାର ଯେଉଁ ସନ୍ତୁଳନ ଫର୍ଦ୍ଦ ପ୍ରସ୍ତୁତ କରେ, ତାକୁ ଆଦାନ ପ୍ରଦାନ କୁହାଯାଏ ବା ଆଦାନ ପ୍ରଦାନ ଦେୟ, ଆଦାନ ପ୍ରଦାନ ଦେୟ ବା ବାଲାନ୍ସ ଅଫ୍ ପେମେଣ୍ଟ କୁହାଯାଏ। ଆମର ଗୋଟେ ଦେଶ ମଧ୍ୟରେ ଆମର କେତେ ଏଇଟା ରପ୍ତାନି କରାଗଲା, କେତେ ଆମର ଆମଦାନୀ କରାଗଲା, କେନ୍ଦ୍ର ବ୍ୟାଙ୍କ କ'ଣ କରେ? ଗୋଟେ ଚିଠା ପ୍ରସ୍ତୁତ କରେ। କେତେ ରପ୍ତାନି, କେଉଁ କେଉଁ ଜିନିଷ ଗୁଡ଼ିକ ରପ୍ତାନି କଲେ। ରପ୍ତାନି କଲେ ଆମ କ'ଣ ହେବ? କ୍ରେଡ଼ିଟ୍ ହେବ, ପ୍ଲସ୍ ହେବ। ରପ୍ତାନି କଲେ କ'ଣ ଆମ ଦେଶର ଆୟ ହେବ। ଆମଦାନୀ କଲେ କ'ଣ ହେବ? ଆମ ଦେଶରୁ ବ୍ୟୟ ହେବ। ଆମେ ଯଦି କୌଣସି ଦେଶରୁ ଯଦି ଆମେ ଆମଦାନୀ କରିବା, ତାହେଲେ ଆମେ ତାକୁ ଟଙ୍କା ଦେବାକୁ ପଡ଼ିବ। ତେଣୁ ଆମର କ'ଣ ହେଉଛି? ଏଇଟା ମାଇନସ୍ ହେଉଛି। ରପ୍ତାନି କଲେ କ'ଣ ହେବ? ଆମର ପ୍ଲସ୍ ହେଉଛି। ତେଣୁ ଆମଦାନୀ ରପ୍ତାନି କେତେ ଦେଶ ଆମର ଗୋଟେ କେତେ ଆମର ବାଲାନ୍ସ ସିଟ୍, କେତେ ଆମର ଆମଦାନୀ କରାଗଲା, କେତେ ରପ୍ତାନି କରାଗଲା। ତେଣୁ ମୁଖ୍ୟତଃ ଗୋଟେ କେନ୍ଦ୍ର ବ୍ୟାଙ୍କ ଗୋଟେ ଚିଠା ପ୍ରସ୍ତୁତ କରେ। ତାକୁ ମୁଖ୍ୟତଃ ଗୋଟେ ବାଲାନ୍ସ, କେତେ ଆମର ଆମଦାନୀ କରାଗଲା, କେତେ ପେମେଣ୍ଟ, କେତେ ଇନକମ୍ ହେଲା, କେତେ ପୁଣି ପେମେଣ୍ଟ କରାଗଲା, ତା ମୁଖ୍ୟତଃ ଗୋଟେ ବାଲାନ୍ସ ସିଟ୍ ପ୍ରସ୍ତୁତ କରେ କିଏ? କେନ୍ଦ୍ର ବ୍ୟାଙ୍କ। ତାକୁ ବାଲାନ୍ସ ଅଫ୍ ପେମେଣ୍ଟ ବା ଆଦାନ ପ୍ରଦାନ ଦେୟ କୁହାଯାଏ। କେନ୍ଦ୍ର ବ୍ୟାଙ୍କ ବୈଦେଶିକ ମୁଦ୍ରାର ମହଜୁଦ ପରିମାଣ ବୃଦ୍ଧି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଏ। ଆମ ଦେଶରେ କିପରି ବୈଦେଶିକ ମୁଦ୍ରା ଆହୁରି ପରିମାଣ ବୃଦ୍ଧି କରିପାରିବା, ତା ସେଥିପାଇଁ ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ କ'ଣ କରେ ନା ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ହାତକୁ ନେଇଥାଏ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ସମସ୍ତ ଋଣ ନିୟନ୍ତ୍ରଣ ଏବଂ ବିକାଶର ବାହକ ବିଷୟରେ ଆମେ ଅଧ୍ୟୟନ କରିବା ଏବଂ ବାଣିଜ୍ୟିକ ବ୍ୟାଙ୍କ ଏବଂ କେନ୍ଦ୍ର ବ୍ୟାଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବା। Thank you, ନମସ୍କାର।